ଆରେ, ଏ ବିଶ୍ୱ ଭାଇଟା ସବୁ ଜାଗାରେ ପହଞ୍ଚି ଯାଉଛି କାହିଁକି? ଆକ୍ଚୁଆଲି ଭାଇ ଚାହୁଁଛନ୍ତି କ'ଣ? ଈଶ୍ୱର ଏଠିକି ଆସିବା ଆଗରୁ କିଛି ଗୋଟେ ବ୍ୟବସ୍ଥା କରି ବିଶ୍ୱ ଭାଇଙ୍କୁ ଏଠି ବିଦା କରିବାକୁ ପଡ଼ିବ। ହଁ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଅୟୋ, ତମେ ଏଠି କାହିଁକି ଆସିଛ?
ଭାଇ, ମୁଁ ବି ସେଇ କଥା ତମକୁ ପଚାରୁଛି। ଆଚ୍ଛା, ତମେ ଏଠି କ'ଣ ପାଇଁ ଆସିଛ? ଏଁ?
ଦେଖ, ମୁଁ ତମଠାରୁ ବୟସରେ ବଡ଼, ତମେ ଏମିତି ପ୍ରଶ୍ନ ମୋତେ ପଚାରି ପାରିବନି। ତା ଛଡ଼ା ଏଠିକି ମୁଁ ଆସିଛି ନିରୋଳାରେ କିଛି ସମୟ କାଟିବା ପାଇଁ। ମୋତେ କେହି ଡିଷ୍ଟର୍ବ କରନି, ତମେ ଅନ୍ୟ ଆଡ଼େ ଯାଅ।
ମୁଁ ଏଠୁ କୁଆଡ଼େ ବି ଯିବିନି। ଆଚ୍ଛା ଭାଇ, ଏ ଜାଗାଟା କ'ଣ ତମର?
ମୋ ନୁହେଁ କ'ଣ ତମର?
ହଁ।
ଏ ସେମିତି କଥା କହିବନି, ଏଟା ହଉଛି ମୋ ଛାତ।
ଏଟା ମୋ ଜାଗା।
ତମ ଘର କୋଉଠି?
ଏଠୁ ଯିବିନି କୁଆଡ଼େ, ଏଇଟା ମୋ ଜାଗା।
ଯିବନି? ଏଟା ମୋର।
କଣ ଚାଲିଛି ଏଠି?
ମୁଁ କେବଳ ତମକୁ ଅପେକ୍ଷା କରିଥିଲି ଈଶ୍ୱରୀ। ତମ ଚିଠି ମୁଁ ପାଇଲି। ତମେ ଚିଠିରେ ଲେଖିଥିଲ ଏଇଠିକି ଆସିବାକୁ। ଆଉ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି।
ଈଶ୍ୱରୀ, ତମେ ଯେଉଁ ଚିଠିଟା ମୋ ପାଇଁ ରୋଷେଇ ଘରେ ରଖିଥିଲ, ମୁଁ ସେ ଚିଠିକୁ ପଢ଼ିଲି ଆଉ ପଢ଼ିକି ଏଠିକି ଆସିଲି। କିନ୍ତୁ ଏଠିକି ଆସିଲା ପରେ ଦେଖିଲି ଏ ଜାଗାଟା ଅବ୍ୟବସ୍ଥା ହେଇସାରିଛି। ଏ ଜାଗାଟା ଆମ ପାଇଁ ଠିକ୍ ନୁହଁ। ତେଣୁ ମୁଁ ଭାବୁଛି ଆମେ ଆଉ କେଉଁଠି ଯାଇ ବସିଲେ ବହୁତ ଭଲ ହେବ। ହଁ।
ଈଶ୍ୱରୀ, ତମ ହାତରେ ବାଲତି, ତମ କ'ଣ କଷ୍ଟ ହେଉଛି? ମୁଁ ତମକୁ ସାହାଯ୍ୟ କରିବି।
ଏ ମା, ତମେ କ'ଣ ପାରିବ?
ହଁ।
ଭାଇ, ତମକୁ ଭାଉଜ କେତେବେଳୁ ଖୋଜୁଛନ୍ତି ଆଉ ତମେ ଆସି ଏଠି। ଭାଉଜଙ୍କୁ କହିବି ତମେ ଆଉ ଈଶ୍ୱରୀ।
କିଛି ଦରକାର ନାହିଁ, ମୁଁ ନିଜେ ତା ପାଖକୁ ଯାଉଛି। ତମେ ତମ ନିଜ କାମ ଉପରେ ନଜର ଦିଅ। ତମେ ଭୁଲିଯିବନି, ତମେ ହେଉଛ ଏ ଘରର ଘର ଜୋଇଁଆ। ତମ ପାଖରେ ରହିବାକୁ ନିଜର ଘର ଖଣ୍ଡେ ନାହିଁ। ଈଶ୍ୱରୀ, ମୋତେ ଦବ?
ଏ ମା, କ'ଣ?
ଏଇ ବାଲ୍ଟିଟା ମୁଁ ଶୁଖେଇଦେବି, ଦିଅ, ନିଅ।
ଏ ମା, ତମେ କେତେ ଭଲ।
ଈଶ୍ୱରୀ, ମୋତେ ବି ସେଇଟା ଦବ?
କୋଉଟା?
ତମର ସେ ଯୋଉ ଆର ବାଲ୍ଟିଟା।
ଏ ମା, ତମେ କ'ଣ ଟେକି ପାରିବ?
ହଁ, ମୁଁ ତାକୁ ନେଇକି ଆରାମରେ ଶୁଖେଇଦେବି।
ହଉ, ନଉନ।
ତମେ ଏଠି ଆରାମରେ ରେଷ୍ଟ ନିଅ।
ହଉ, ନେଇଯାଅ।
ବାଏ।
ଏ ମା, ତମେ ତାଙ୍କଠୁ ଆହୁରି ଭଲ।
ହରି ଓଁ, ହରି ଓଁ, ହରି ଓଁ।
ଆକାଶ, ଆମକୁ କିଛି ଗୋଟେ କରି ଆସ୍ଥାକୁ ସେଠୁ ବାହାର କରିବାକୁ ପଡ଼ିବ। ମୁଁ ଭାବୁଛି ସେ ବହୁତ ଡରିକି ଥିବ ସେଠି, ନିଜକୁ ଅନସେଫ୍ ଫିଲ୍ କରୁଥିବ। ମୁଁ ବୁଝିପାରୁନି, ଗୋଟେ ଛୋଟ ଛୁଆ ତା ଭିତରେ ଏତେ ରାଗ। ମୁଁ ଯାଉଛି, ତାକୁ ସେ ରୁମ୍ରୁ ନେଇ ଆସିବି।
ନିକିତା, ପାଗଳଙ୍କ ଭଳି ହୁଅନି। ତମେ କ'ଣ ଭାବୁଛ, ତମେ ଗଲେ ସେମାନେ ତମକୁ ଭିତରକୁ ଛାଡ଼ିଦେବେ? ଜମା ନୁହଁ। ଶୁଣ, ଆମକୁ ସତର୍କରେ ହେଇଯିବାକୁ ପଡ଼ିବ। ଯଦି ସେମାନେ କିଛି ବି ସୁରାଗ ପାଆନ୍ତି, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ମୋ କଥା ମାନ।
ଆକାଶ, ମୁଁ କାହାକୁ ବି ଖାତିର କରେନି। ମୋ ଝିଅ ପାଖରୁ ମୋତେ କେହି ବି ଅଲଗା କରିପାରିବେନି। ମୁଁ ଏବେ ଯିବି।
ନିକିତା, ତମକୁ ମୁଁ କାହିଁକି ଅଟକେଇଲି ଜାଣିପାରୁଛ? ଆରେ, ତମେ ଯାହା କହୁଛ ମୁଁ ତମ ସହିତ ଅଛି, ସବୁବେଳେ ଅଛି। ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଟିକେ ସତର୍କ ରୁହ।
ଶୁଣ, ମୁଁ ମୋ ରୁମ୍କୁ ଯାଉଛି। ତମେ ଦୁଇ ଜଣ ଯାକ ଏଠି ସତର୍କ ହେଇ ଠିଆ ହେଇଥିବ। ଆ ଭିତରକୁ କାହାରିକୁ ଆସିବାକୁ ଦେବନି, କାହାରିକୁ ନୁହେଁ। ଯିଏ ଆସିବ ତାକୁ ମାରିଦେବ। ମନେ ରଖ, ଏ ଝିଅର ଯେମିତି କିଛି ଅସୁବିଧା ନ ହୁଏ, ହେଲା?
ନିକିତା ମା, ମୁଁ ଜାଣିଛି ତମେ ଆସିବ ଆଉ ମତେ ଏଠୁ ନିଶ୍ଚୟ ନେଇକି ଯିବ, କିନ୍ତୁ
ଶୁଣ, ଯାଅ, ଦେଖିବ, ଯାଅ, ସେ ଟିକେ ଠିଆ ହେଇଛି। ମନେ ରଖ, ଏ ଝିଅକୁ ଯେମିତି କେହି ବିରକ୍ତ ନ କରନ୍ତି। ଯାଅ, ଯାଅ। ହରି ଓମ୍, ହରି ଓମ୍, ହରି ଓମ୍।
ଆକାଶ, ମୁଁ ବୁଝିପାରୁନି ସେ ଈଶ୍ୱରୀ ସେ ଭକ୍ତମାନଙ୍କୁ ନିର୍ଦ୍ଦେଶ କ'ଣ ପାଇଁ ଦେଉଛି। ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ତା ପାଖରେ କିଛି ଗୋଟେ ରହସ୍ୟ ଅଛି।
ନିକିତା, ସେଇଟା ଆମେ ପରେ ବୁଝିବା। ବର୍ତ୍ତମାନ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆସ୍ଥାକୁ ବାହାରକୁ ବାହାର କରିବା। ସେଇଟା ଚିନ୍ତା କର, କେମିତି ଆମେ ଆସ୍ଥାକୁ ବାହାରକୁ ବାହାର କରିବା।
ଆକାଶ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ଆମେ କିଛି ଗୋଟେ କରି ସେ ଲୋକମାନଙ୍କୁ ବେହୋସ କରିଦେବା, ଆଉ ଯେତେବେଳେ ତାଙ୍କ ସେନ୍ସ ଫେରିବ ସେତେବେଳେ ବହୁତ ଡେରି ହେଇଯାଇଥିବ। ଆମେ ଆସ୍ଥାକୁ ନେଇ ଅଲରେଡ଼ି ପଳେଇଥିବା।
ଠିକ୍ ଅଛି, ଆସ। ନିକିତା, ଏଇ ଝରକା ପଟେ ଡେଇଁ ଆମକୁ ଆସ୍ଥାକୁ ଆଣିବାକୁ ପଡ଼ିବ, ବଟ୍ ତା ପୂର୍ବରୁ ଏମାନଙ୍କୁ ବେହୋସ କରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏ ପାଉଡ଼ରଟା ନାକ ପାଖରେ ବାଜିଲେ ସେମାନେ ବେହୋସ ହେଇଯିବେ। ଏଇଟାକୁ ତାଙ୍କ ଆଡ଼ି ଫୁଙ୍କି ଦେଉଛି। ଓକେ।
ଏ ମା, ଏତେ ଗୁଡ଼ାଏ ଆସ୍ଥା କ'ଣ? ତା ମାନେ ଏତେ ଗୁଡ଼ାଏ?
ନାଇଁ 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 ନାଇଁ, ଇଏ ଦେବୀ ମା ନୁହନ୍ତି, ଇଏ ହେଉଛନ୍ତି ତାଙ୍କରି ମାୟା। ହଁ।
ଆସ୍ଥା, ତମେ ଜମା ବ୍ୟସ୍ତ ହୁଅନି। ତମ ନିକିତା ମା ଅଛନ୍ତି ନା, ତମର କିଛି ବି ହବନି। ଆମେ ପଳେଇବା ଏବେ।
ହରି ଓମ୍। ନିକିତା, ତୁ କିଛି ଭଲ କଲୁନି। ବାବା ସହିତ ଏତେ ବଡ଼ ଶତ୍ରୁତା କରିବାର ଫଳ ତୁ ନିଜେ ବି ଜାଣିନୁ। ମୋ ଝିଅକୁ ତୁ ମୋଠୁ ଛଡ଼େଇ ନେଲୁ। ଏବେ ମୁଁ ତୋତେ ଦେଖେଇ ଦେଉଛି ମୁଁ କିଏ। ହରି ଓମ୍, ହରି ଓମ୍, ହରି ଓମ୍।
ତାକୁ ଭିତରକୁ ନେଇକି ଯା, ଏଠି ସେ ନିରାପଦରେ ରହିବ।
କିନ୍ତୁ ଆକାଶ, ମୋତେ ବହୁତ ଡର ଲାଗୁଛି। ଯଦି ସେ ଲୋକମାନେ ଏଠିକି ପଳେଇ ଆସନ୍ତି ତାହେଲେ ମୁଁ କ'ଣ କରିବି? ଆସ୍ଥାକୁ ପ୍ରୋଟେକ୍ଟ କେମିତି କରିବି?
ତମେ ଆଗ ତାକୁ ଭିତରକୁ ନେଇଗଲ, ପରେ ଆମେ ସେ ବିଷୟରେ କଥା ହେବା। ମୁଁ ଗାଡ଼ି ପାର୍କ କରିକି ଆସୁଛି, ଯାଅ।
ମା,
ତୁ ହଠାତ୍ ଏମିତି କେମିତି ଚାଲି ଆସିଲୁ? କ'ଣ ହେଇଛି ତୋର ମା? ଏ ଝିଅ କିଏ ମା?
ଆଦି, ଏ ଘରର ସବୁ ଝରକା ଆଉ କବାଟ ବନ୍ଦ କରିଦିଅ। କେହି ଯେମିତି ଏ ଘର ଭିତରକୁ ପଶି ନ ପାରନ୍ତି। ଆଉ ତୋ ଫୋନ୍ ବି ସୁଇଚ୍ ଅଫ୍ କରିଦେ।
ଅପା, ତୁ ଆଗେ ବସିଲୁ, ବସେ, ଟିକେ ମୁଣ୍ଡ ଥଣ୍ଡା କର। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ?
ଆଦି, ଆମେ ସେ ବିଷୟରେ ପରେ କଥା ହେବା। ଏବେ ନିକିତା ଯାହା କହୁଛନ୍ତି ତୁ ସେୟା କର।
ଆ ମା, ଆ ବସ ଏଠି।
ମା, ବାପା କେମିତି ଅଛନ୍ତି?
ବାପା ଭିତରେ ଅଛନ୍ତି, ତୁ ମୋ ସାଙ୍ଗରେ ଆ। ଆକାଶ, ତମେ ବି ଆସ ବାପା।
ନିକିତା, ମୁଁ ପରେ ଆସି ବାପାଙ୍କୁ ଦେଖା କରିବି। ଏବେ ମୋତେ ଘରକୁ ଯିବାକୁ ପଡ଼ିବ, କାରଣ ସେଠି ସିଚୁଏସନ୍ ଭଲ ନଥିବ।
ଆକାଶ, ପ୍ଲିଜ୍ ଯାଉନି ନା, ମୋତେ ବହୁତ ଡର ଲାଗୁଛି।
ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ତମେ କି ଆସ୍ଥା ବାହାରକୁ ବାହାରିବନି, ଓକେ? ହଁ, ଶୁଣ, ଆଉ ଗୋଟେ କଥା, କେହି ଯଦି ଫୋନ୍ କରେ ତମ ନମ୍ବରକୁ ରିସିଭ୍ କରିବନି, ପ୍ଲିଜ୍ ବି କେୟାରଫୁଲ୍। ମୁଁ ଆସୁଛି।
ଦେବୀ ମା କୁଆଡ଼େ ଗଲେ? ତମ ମୁଁ ପଚାରୁଛି ବା, ଦେବୀ ମା କୁଆଡ଼େ ଗଲେ?
ହରି ଓಂ, ହରି ଓಂ, ହରି ଓಂ। ତମମାନଙ୍କ ଦ୍ୱାରା ଗୋଟାଏ କାମ ଠିକ୍ ସେ ହେଲାନି। ସେ ଝିଅଟା ମନ୍ଦିରରୁ ଆମ ହାତରୁ ଖସିଗଲା। ବହୁତ କଷ୍ଟ କରି ଆମେ ଏଠି ପହଞ୍ଚିଲୁ, ହେଲେ ତମମାନେ କେହି ତାକୁ ନଜର ରଖିପାରିଲନି। କେହି ନୁହଁ, ତମମାନେ କୌଣସି କାମକୁ ନୁହଁ। ଯାଅ, ଯା ଏଠୁ ଯାଅ। ହରି ଓಂ, ହରି ଓಂ, ହରି ଓಂ। ଆସ୍ଥା, ତୁ ଭଲ ଭାବେ ଜାଣିଛୁ ଏ ବାବାଠୁ ତୁ ଦୂରରେ ରହିପାରିବୁନି। କାହିଁକି ହରି ଓಂ, କାହିଁକି ଲୁଚା ଛପା ଖେଳ ଚାଲିଛି ଆସ୍ଥା, କାହିଁକି? ହରି ଓಂ, ହରି ଓಂ, ହରି ଓಂ।
ଦେବୀ ମା, ତମେ ଆମ ସମସ୍ତଙ୍କୁ ଛାଡ଼ିକି କୁଆଡ଼େ ଚାଲିଗଲ ଯେ? ଆସିକି ଟିକେ ଦେଖ, କେତେ ଭକ୍ତମାନେ ତମ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି।
ମା, ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ସାନ ବୋହୂ ବହୁତ ଚାଲାକ ବୋଲି? ଦେଖିଲେ ତ ସେ କେମିତି ଦେବୀ ମାଙ୍କୁ ନେଇ ଚାଲିଗଲା। ହେ ଭଗବାନ, ସେ ଦେବୀ ମାଙ୍କୁ ନେଇ କୋଉଠି ରଖିଥିବେ, କ'ଣ ତାଙ୍କ ସାଙ୍ଗରେ କରୁଥିବେ, ଦେବୀ ମା କେମିତି ଅବସ୍ଥାରେ ଥିବେ, ମୁଁ କିଛି ଜାଣିପାରୁନି।
ନିକିତା ତ ସେଇଆ ଚାହୁଁଥିଲା ନା, ଆସ୍ଥା ତା ପାଖରେ ରହୁ ବୋଲି। ତା ପାଖରେ ଆସ୍ଥା ରହିଲେ ସେ ସବୁ ପ୍ରକାର ଫଳ ପାଇବ। ଯଦି ଅନ୍ୟମାନେ ସେ ଫଳ ପାଇଥାନ୍ତେ ତାର କ'ଣଟା ଅସୁବିଧା ହେଇଥାନ୍ତା? ନା, ସେମିତି କେବେ ବି ହେଇପାରିବନି। ନିକିତା ସବୁବେଳେ ନିଜ ବିଷୟରେ ହିଁ ଚିନ୍ତା କରେ।
ବେଳେବେଳେ ମୋତେ ଲାଗୁଛି ମୁଁ ୟାକୁ ବାହା ହେଲି କାହିଁକି? ଏ ଯେଉଁ ସବୁ ନାଟକ କରୁଛି ନା, କୌଣସି ହିରୋଇନ୍ ବି ୟା ପାସଙ୍ଗରେ ପଡ଼ିବେନି।
ଏ ଝିଅ ଯାଇକି କୋଉଠି ମଲା କେଜାଣି? ଇଏ ଆଉ ନିକିତା ମିଶିକି ମୋର ସବୁ ଯୋଜନାରେ ପାଣି ପୁରେଇ ଦେଲେ।
ବିଶ୍ୱ, ଆକାଶ କାହିଁ?
ମା, ସେ ତ କେତେବେଳୁ ଘରେ ନାହିଁ। ନିକିତା ଯେତେବେଳୁ।
ମା, ତମେ କହୁଥିଲ ପରା ନିକିତା ମୋର ଭାରି ସରଳ, ଏବେ ଦେଖ କ'ଣ କଲା ସିଏ।
ହରି ଓಂ, ହରି ଓಂ, ହରି ଓಂ। ଆସ୍ଥା, ମତେ ଆସ୍ଥା ଦରକାର, ଆସ୍ଥା। କାହିଁକିନା ଆସ୍ଥା ହେଉଛି ମୋ ଝିଅ। ସେ ମୋତେ ଛାଡ଼ି ରହିପାରିବନି। ତାକୁ ମୋର ନିହାତି ଦରକାର, ତା ବିନା ମୁଁ ବଞ୍ଚି ପାରିବିନି। ଯାଅ ତମେ ଯାଅ, ତାକୁ ଯୋଉଠୁ ବେଲେ ଖୋଜିକି ଆଣ। ଯାଅ, ଯାଅ। ହରି ଓಂ, ହରି ଓಂ, ହରି ଓಂ। ଆସ୍ଥା।
ଦେବୀମା, ଦେବୀମା କାହାନ୍ତି?
ଏ ଡାହାଣଟା ତାକୁ ନେଇକି କୁଆଡ଼େ ପଳେଇଲା କେଜାଣି? କେଜାଣି ଦେବୀ ମା ଏବେ କୋଉଠି ଥିବେ?
ତମେ ବୋଧେ କିଛି ଭୁଲ କାମ କରିଛ, ସେଥିପାଇଁ ଦେବୀ ମା ରାଗିକି ଚାଲିଗଲେ। ତମେ ତାଙ୍କୁ ଭୁଲ ନ ମାଗିଲେ ସିଏ ଆଉ କେବେ ଫେରିବେନି।
ଆମକୁ କ୍ଷମା କରିଦିଅ ଦେବୀ ମା, ତମେ ଯୋଉଠି ବି ଅଛ ଫେରି ଆସ। ତମ ଆଶୀର୍ବାଦ ବିନା ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ମା, ପାଣି ନିଅ।
ମୁଁ କହିଦେଉଛି, ଦେବୀ ମା ଏ ଘରକୁ ନ ଫେରିବା ଯାଏ ମୁଁ ପାଣି ବି ଛୁଇଁବିନି।